ସେ ମୋ ଭଉଣୀ ନା, ସେଇଥିପାଇଁ ବହୁତ ଇଣ୍ଟେଲିଜେଣ୍ଟ।
କିନ୍ତୁ ଯେବେଠୁ ସେ ମୋର ନଣନ୍ଦ ହେଇଛନ୍ତି, ତା ପରଠୁ ସେ ଟିକେ ବେଶୀ ଇଣ୍ଟେଲିଜେଣ୍ଟ ହେଇଯାଇଛନ୍ତି।
ଶୁଣ, ସେ ଭଉଣୀ ମୋର, ମୋ ପରିକା ହବ, ଅନ୍ୟ କାହା ପରିକା ନୁହଁ।
କିନ୍ତୁ ଏଇ ଝିଲି ବି ତାଙ୍କୁ ସବୁବେଳେ ଭଲ ମନ୍ଦ ଶିଖେଇଛି।
କିନ୍ତୁ ରୁଦ୍ରକୁ ତା ଲାଇଫରେ ମୁଁ ହିଁ ଆଣିଥିଲି ନା।
ହଁ, କିନ୍ତୁ ତାପରେ
ଝିଲି, ରୁଦ୍ରକୁ ଏ ଏଙ୍ଗେଜମେଣ୍ଟ ପାଇଁ ପୁଣି ଥରେ ରାଜି କରିବାକୁ ପଡ଼ିବ ନା?
ହଁ, ତମେ ଠିକ କଥା କହିଲ। ରୁହ, ମୁଁ ନା ଏବେ ହିଁ ପୋଲିସ ଭାଇକୁ ଫୋନ୍ କରୁଛି। ମୁଁ ତାଙ୍କ ସାଙ୍ଗେ କଥା ହେଉଛି, ତାଙ୍କୁ ଟିକେ ବୁଝାଉଛି।
ଉଠଉନି, ମୁଁ ଟ୍ରାଏ କରୁଛି, ରୁହ। ଲାଉଡ ସ୍ପିକର ଦେଉଛି।
ହ୍ୟାଲୋ।
ହ୍ୟାଲୋ ପୁଲିସ ଭାଇ, ମୁଁ ତମ ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛି।
କହ।
ପୁଲିସ ଭାଇ, କାଲି ଯାହା ସବୁ ଘଟିଗଲା ନା, ସେଥିପାଇଁ ମୁଁ ବି ବହୁତ ଦୁଃଖରେ ଅଛି। କିନ୍ତୁ କାଲିକା କଥା ଭାବି ତମେ ଏଲି ଦିଦିଙ୍କ ଉପରେ ମୋଟେରୁ ଅଭିମାନ କରନି। ତମେ ତ ଜାଣିଛ ସେ କେମିତି ଛୋଟ ଛୋଟ କଥାରେ ରାଗିଯାଆନ୍ତି। କାଲି ଯାହା ବି ହେଲା ନା, ସେ ସେସବୁ କଥାକୁ ହଠାତ୍ ସହିପାରିଲେନି। କିନ୍ତୁ ତମେ ଜାଣିଛ, ସିଏ ଆସିକି ମୋତେ ଭୁଲ ମାଗିଛନ୍ତି ଆଉ ନିଜ ଭୁଲ ପାଇଁ ଅନୁତାପ ବି କରିଛନ୍ତି। ସେଇଥିପାଇଁ କହୁଛି ପୋଲିସ ଭାଇ, ତମେ ତାଙ୍କୁ କ୍ଷମା କରିଦିଅ ପ୍ଲିଜ୍।
ନାଇଁ ଝିଲି, ମୋ ଦ୍ୱାରା ଆଉ ଏସବୁ ହେବନି। ଏଲି ଏବେ ବାହାଘର ପାଇଁ ସେତିକି ମ୍ୟାଚୁର ହେଇନାହାନ୍ତି। ତାଙ୍କ ମୁଣ୍ଡଟା ଏବେ ବି ଛୋଟ ପିଲାଙ୍କ ଭଳିଆ ହିଁ ଅଛି।
ଦେଖେ ରୁଦ୍ର, କାଲିର ସିଚୁଏସନ୍ ବହୁତ ସେନ୍ସିଟିଭ୍ ଥିଲା, ସେଇଥିପାଇଁ ଏଲି ଆଉ ନିଜକୁ ସମ୍ଭାଳି ପାରିଲାନି। କିନ୍ତୁ ଏଇଟା ଗୋଟେ ସେମିତି କିଛି ଗୋଟେ ରିଜନ୍ ନୁହଁ ଯେ ଯୋଉଥିପାଇଁ ତୁ।
ଏକ୍ସକ୍ୟୁଜ୍ ମି, କାରଣ କେମିତି ନାହିଁ ସିଦ୍ଧାର୍ଥ? ମୋତେ ଗୋଟେ କଥା କହ, କାଲି ଯଦି ଆଉ କିଏ ଆସିକି ମୋ ନାଁରେ ଏଲିଙ୍କୁ ଆଉ କିଛି କହିଦିଏ, ତାହେଲେ ତ ସେ ପୁଣି ମୋ ସହିତ ସବୁ ସମ୍ପର୍କ ଭାଙ୍ଗିଦେବେ। ତାଙ୍କ ଭିତରେ ନା ଗୋଟେ କଥାକୁ ବୁଝିବାର ମ୍ୟାଚୁରିଟି ହିଁ ଆସିନି। ମୋ କଥାକୁ ତୁ ଟିକେ ବୁଝେ।
ଦେଖ ରୁଦ୍ର, ସବୁ ମଣିଷ ସମାନ ପ୍ରକାରରେ ରିଆକ୍ଟ କରିବେ ବୋଲି ସେମିତି କିଛି ମାନେ ନାହିଁ। ଏଲି ବହୁତ ଭଲ, ମାନେ ସିଏ ତତେ ବହୁତ ଭଲ ପାଏ, ସେ ଧୀରେ ଧୀରେ ସବୁ କିଛି ଆଡଜଷ୍ଟ କରିଦେବ।
Sorry, I'm extremely sorry Siddharth, please ତୁ ମୋତେ ବୁଝେଇବା ପାଇଁ ଚେଷ୍ଟା କର।
ପୁଲିସ ଭାଇ, ତମେ ଟିକେ ମୋ କଥା ଶୁଣ ନା। ଏଲିଦି ସେମିତି ମୋଟେରୁ ନୁହନ୍ତି, ସେ ବହୁତ ସରଳ। ସେଇଥିପାଇଁ ସେ ହଠାତ୍ ଏଇସବୁ କଥାକୁ ସହିପାରିଲେନି।
ସେ ମୋ ଉପରେ ସନ୍ଦେହ କଲେ, ଆଉ ତାଠୁ ବଡ଼ କଥା ହେଲା ସେ ତୋ ଉପରେ ସନ୍ଦେହ କଲେ ଝିଲି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଓ ଏଲି ଦିଦିଙ୍କୁ କ୍ଷମା କରିଦେଇଛି ପୁଲିସ ଭାଇ, ତମେ ବି ତାଙ୍କୁ ଟିକେ କ୍ଷମା କରିଦିଅ।
ମୋ ଦ୍ୱାରା ଏସବୁ ହେଇପାରିବନି।
ରୁଦ୍ର, ତୁ
ସିଦ୍ଧାର୍ଥ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଏବେ ଯିବାକୁ ହବ। ମୁଁ ପରେ କଲ୍ କରୁଛି। ଚାଲ ବାଏ। ରଖିଲି।
ଆଚ୍ଛା, ତାହେଲେ କମ୍ପ୍ରମାଇଜ ହେଇଗଲା?
ହଁ ଦିଅର ବାବୁ, ଏଲି ଦିଦିଙ୍କ ସାଙ୍ଗରେ ନା ମୋର କମ୍ କମ୍ ମାନେ ବୁଝାମଣା ହେଇଗଲା। ଜାଣିଛ ନା ଜେଜେ ବାବୁ, ଏଲି ଦି ଆଉ ମୋ ଉପରେ ମୋଟେରୁ ସନ୍ଦେହ କରୁନାହାନ୍ତି, ସେ ମୋତେ ପୁରା କ୍ଷମା କରିଦେଇଛନ୍ତି।
ହଁ ଜେଜେ, ସେ ଫଟୋ ଫୋଟା ମିଛ ବି ହେଇପାରେ। ଭାଉଜଙ୍କ ଉପରେ ମୋର କୌଣସି ପ୍ରକାର ରାଗରୁଷା ନାହିଁ। ସେଦିନ ମୁଁ ହଠାତ୍ ରାଗିଗଲି ସିନା, କିନ୍ତୁ ମୁଁ ପରେ ବୁଝିପାରିଲି କି ଭାଉଜଙ୍କ ଉପରେ ସନ୍ଦେହ କରିବାଟା ମୋର ବହୁତ ବଡ଼ ଭୁଲ ଥିଲା।
ବାহ, ତ ବହୁତ ବଢ଼ିଆ କଥା।
ଯାହା ହଉ, ଆମ ଏଲିର ବ୍ରେନ୍ ଆଜିକାଲି ଟିକେ କାମ କଲାଣି। ହଁ, ଗୁଡ୍ ଗୁଡ୍।
ଦିଅର ବାବୁ, ଏବେ ତମେ ମୋ ନଣନ୍ଦଙ୍କୁ ସେମିତି କହିପାରିବନି। ମୁଁ ଏବେ ତାଙ୍କ ସାଙ୍ଗରେ ଅଛି। ଆଉ ଏଲି ଦିଦିଙ୍କୁ ଯିଏ ସେମିତି କଥା କହିବ ନା, ତାର ଆଜିଠୁ ଖାଇବା ପିଇବା ସବୁ ବନ୍ଦ।
ଆଚ୍ଛା, ଏବେ ରୁଦ୍ର ଭାଇଙ୍କ କଥା କିଏ ବୁଝିଛ?
ନା, ଆକ୍ଚୁଆଲି।
ରୁହ ରୁହ ରୁହ, ମୁଁ କହୁଛି। ଟିଙ୍ଗା ବାବୁ ପୁଲିସ ଭାଇଙ୍କ ସାଙ୍ଗରେ କିଛି କଥା ହେଇନାହାନ୍ତି, କିନ୍ତୁ ମୁଁ ଜାଣିଛି ଟିଙ୍ଗା ବାବୁ ପୁଲିସ ଭାଇଙ୍କ ସାଙ୍ଗରେ କଥା ହେଲେ ନା ତାଙ୍କୁ ସବୁ କିଛି ବୁଝେଇଦେବେ।
ରୁଦ୍ରଙ୍କୁ ବହୁତ ବଡ଼ ଅପମାନ ହେଇଛି। କେଜାଣି ସିଏ।
ଅପମାନକୁ ଭୁଲି ପାରିବେ କି ନାହିଁ।
ଆରେ ସୁଷମା, ଆମ ଝିଲି ଅଛି ନା, ସେ ରୁଦ୍ରକୁ ବୁଝେଇଦେବନି?
ଜେଜେ, ଜେଜେ, ଜେଜେ,
ସନ୍ଦୀପ ଭାଇ, ଆରାମସେ ରିଲାକ୍ସ। କ'ଣ ହେଇଛି?
ଜେଜେ, ସେ ସ୍କୁଲରୁ ଫୋନ୍ ଆସିଥିଲା।
କ'ଣ ହେଇଛି ସନ୍ଦୀପ ଭାଇ? Anything serious?
ବଡ଼ ଭାଇ, କ'ଣ ହେଇଛି ତ କୁହ।
ସ୍କୁଲର ସବୁ ପିଲା ଆମ ମିଠା ଖାଇକି ବାନ୍ତି କରୁଛନ୍ତି। ଅଲମୋଷ୍ଟ ସବୁ ପିଲା ହସ୍ପିଟାଲାଇଜ ହେଇଯାଇଛନ୍ତି।
ମାନେ ଫୁଡ୍ ପଏଜନ୍? ଏଇଟା କେମିତି ହେବ? ଆମ ମିଠା ମହଲ ଯେବେଠୁ ହେଲାଣି ସେବେଠୁ ଆମ ଦୋକାନରେ ମିଠା ଖାଇ କାହାକୁ ଫୁଡ୍ ପଏଜନ୍ ହେଇଛି ଏକଥା ତ ମୋ କାନ ଶୁଣିନି। ଏବେ ଏଇଟା କେମିତି ହେବ?
ଜେଜେ, ସେ କଥା ତ ମୁଁ ଜାଣିନି, କିନ୍ତୁ ଏବେ ସବୁଠାରୁ ବଡ଼ ଟେନସନ୍ ହେଲା ଭଗବାନ ନ କରନ୍ତୁ କୌଣସି ପିଲାର କିଛି ନ ହେଇଯାଉ। ଯଦି କାହାର କିଛି ହେଇଗଲା ତାହେଲେ।
ନାଇଁ ନାଇଁ, ତୁ ସେମିତି କଥା ମୁହଁରେ ଧରନା। ଆରେ ରାଧାମାଧବ ଅଛନ୍ତି, ଆମର କିଛି ଅସୁବିଧା ହେବନି। ର ର, ମୁଁ ବେସ୍ କିଚେନକୁ ଫୋନ୍ କରି କଥା ହେଉଛି।
କିନ୍ତୁ ଜେଜେବାବୁ, ସେ ସବୁ ମିଠା ମୁଁ ନିଜ ହାତରେ ତିଆରି କରିଥିଲି, ଆଉ ମିଠା ତ ପୁରା ଫ୍ରେଶ ଥିଲା, ସେଥିରେ ଗଡ଼ବଡ଼ କେମିତି ହେଲା?
ସନ୍ଦୀପ ଭାଇ, ତୁ କ'ଣ ସିଓର ପର୍ଟିକୁଲାରଲି ଆମ ମିଠା ଖାଇକି ପିଲାମାନଙ୍କର ଦେହ ଅସୁସ୍ଥ ହେଇଛି?
ହେଇପାରେ କିଛି ଅଲଗା ଜିନିଷ ଖାଇକି ତାଙ୍କର ବାନ୍ତି ହେଇପାରେ।
ଆରେ ନାଇଁ, ସେମାନେ କହିଲେ ଆମ ମିଠା ଖାଇବା ଅଧଘଣ୍ଟା ପରେ ସମସ୍ତଙ୍କ ଦେହ ଖରାପ ହେଇଗଲା।
ରୁଦ୍ର, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ରେ। ଆରେ ଆମେ ଯେଉଁ ସ୍କୁଲକୁ ମିଠା ଡେଲିଭରି ଦେଇଥିଲୁ ସେଠି ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଛି। ଆମ ମିଠା ଖାଇ ସ୍କୁଲର ପିଲାମାନେ ବହୁତ ଅସୁସ୍ଥ ହେଇପଡ଼ିଛନ୍ତି।
ମୁଁ ସେସବୁ କଥା ଜାଣିଛି ଜେଜେ, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ମାନେ ମିଠା ମହଲ ସୁଇଟ୍ସର ଓନର ମିଷ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି।
ରୁଦ୍ର, ତୁ ମୋ ଉପରେ ସନ୍ଦେହ କରୁଛୁ ରେ?
ନାଇଁ ଜେଜେ, ମୁଁ ଜାଣିଛି ଯେ ଏସବୁ ନିଶ୍ଚୟ କାହାର ଗୋଟେ ପ୍ଲାନ୍, କିନ୍ତୁ ଏବେ ମୋ ହାତ ଆଇନ ଆଗରେ ବନ୍ଧା। ସ୍କୁଲ ଅଥରିଟି କମ୍ପ୍ଲେନ୍ ଦେଇଛନ୍ତି, ଆଉ ସେଇଥିପାଇଁ ମୋତେ ଆପଣଙ୍କୁ ଆରେଷ୍ଟ କରିବାକୁ ପଡ଼ିବ।
ଏବେ ସିଦ୍ଧେଶ୍ୱର ମହାପାତ୍ର ଆରେଷ୍ଟ ହେବେ, ଆଉ ତାପରେ ମିଠା ମହଲ ଗ୍ରୁପର ନାଁ ବଦନାମ ହେବ, ଇନଭେଷ୍ଟିଗେସନ ବି ହେବ, ଆଉ ମିଠା ମହଲର ସପ୍ରେ ପୋଲିସର ରେଡ୍ ବି ହେଇଯିବ, ଆଉ ଧୀରେ ଧୀରେ ବିଜନେସ୍ ବନ୍ଦ ବି ହେବ। ଆଉ ତାପରେ ଆମର କାହାର ବି ସିଗ୍ନେଚର ଦରକାର ପଡ଼ିବନି।
ନାଇଁ ରୁଦ୍ର, ନାଇଁ, ତୁ ତାଙ୍କୁ ଆରେଷ୍ଟ କରନି, ତାଙ୍କର କିଛି ବି ଭୁଲ ନାହିଁ।
ରୁଦ୍ର, ଜେଜେ ଯଦି ଆରେଷ୍ଟ ହେବେ ଏ ଘରର ନାଁ ବଦନାମ ହେଇଯିବ, ଆଉ ମିଠା ମହଲ ଉପରୁ ଲୋକଙ୍କ ଭରସା ତୁଟିଯିବ।
ରୁଦ୍ର ଭାଇ, ରୁଦ୍ର ଭାଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ କିଛି ବି ଗୋଟେ କର, କିନ୍ତୁ ଆମ ଜେଜେଙ୍କୁ ଛାଡ଼ିଦିଅ ପ୍ଲିଜ୍।
ରୁଦ୍ର, ଜେଜେ ଏସବୁ ଜିନିଷ ସହିପାରିବେନି, ତାଙ୍କ ବୟସ ଦେଖ।
ମୁଁ ନିଜେ ତ ମୋ ହାତରେ ମିଠା ତିଆରି କରିଥିଲି, ତାହେଲେ ଏମିତି କେମିତି ହେଲା?
ମୋତେ କ୍ଷମା କରିଦିଅ। ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତମର ଆଉ ରୁଦ୍ରଙ୍କ ସମ୍ପର୍କକୁ, ଏତେ ପବିତ୍ର ସମ୍ପର୍କକୁ ମୁଁ ଭୁଲ ଭାବେ ଦେଖିଲି ଭାଉଜ। ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି ଭାଉଜ। ତମକୁ ବିଶ୍ୱାସ ହଉନି, ବିଶ୍ୱାସ ହଉନି ମୋ ଉପରେ। ଆସ ଆସ, ମୁଁ ତମକୁ କିଛି ଦେଖାଉଛି, ଆସ।
ରୁଦ୍ର, ରୁଦ୍ର, ତୁ ଚାହିଁଲେ ସବୁ କିଛି ହେଇପାରିବ।
ଜେଜେମା, ମୁଁ ଆଇନ ବିରୁଦ୍ଧରେ ଯାଇକି କିଛି ବି କରିପାରିବିନି। ଆମ୍ ସରି, ମୋତେ ଆପଣମାନେ କେହି ବି ଭୁଲ ବୁଝନ୍ତୁନି।
ପୁଲିସ ଭାଇ, ପୁଲିସ ଭାଇ, ତମେ ଜେଜେବାବୁଙ୍କୁ ଆରେଷ୍ଟ କରିବା ଆଗରୁ ମୁଁ ତାଙ୍କୁ କିଛି କହିବାକୁ ଚାହୁଁଛି।
କହ, କ'ଣ କହିବାକୁ ଚାହୁଁଛୁ?
ମୁଁ ଏଠି ସମସ୍ତଙ୍କ ସାମ୍ନାରେ କିଛି କଥା କହିବାକୁ ଚାହୁଁନି, କିନ୍ତୁ ହଁ, ମୁଁ ଗଣପତି ବାବାଙ୍କ ସାମ୍ନାରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହୁଁଛି।
ପ୍ଲିଜ୍ ଝିଲି, ତୁ ମୋ ଟାଇମ୍ ୱେଷ୍ଟ କରନା। ମୋତେ ମୋ ସିନିୟରଙ୍କ ପାଖରେ ଆନ୍ସର୍ ଦେବାକୁ ପଡ଼ିବ ଏ ଆରେଷ୍ଟକୁ ନେଇକି। ତା ଛଡ଼ା ଫୁଡ଼୍ ପଏଜନିଂ ଇସ୍ୟୁଟା ବହୁତ ସିରିୟସ୍। ମିଡ଼ିଆଠୁ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ସମସ୍ତେ ପୁଲିସକୁ ହିଁ ପ୍ରଶ୍ନ କରୁଛନ୍ତି।
ପୁଲିସ ଭାଇ, ପୁଲିସ ଭାଇ, ମୁଁ ତମର ସବୁ କଥା ବୁଝୁଛି, କିନ୍ତୁ ଜେଜେବାବୁଙ୍କ ସାଙ୍ଗରେ ମୋର କଥା ହେବାଟା ନିହାତି ଜରୁରୀ।
ଓକେ ଝିଲି, ତୋର ଯାହା କରିବା କଥା ଟିକେ ଜଲ୍ଦି କର।
ଜେଜେବାବୁ, ମୋ ସାଙ୍ଗେ ଚାଲନ୍ତୁ ପ୍ଲିଜ୍।
ମୁଁ ତମମାନଙ୍କୁ କହିଥିଲି ନା, ଝିଲି ପାଇଁ ତମମାନେ ଦିନେ ନା ଦିନେ ଲାଇଫରେ ହଇରାଣ ହବ। ହେଲ ନା? ଏଇ ଝିଲି ପାଇଁ ରୁଦ୍ର ଆଉ ଏଲିଙ୍କର ଏନଗେଜମେଣ୍ଟ ହେଇପାରିଲାନି, ପିଇସାଙ୍କର ଡେଥ୍ ହେଇଗଲା, ଆଉ ଏବେ food poisoning.
Tina, shut up.
ମୋ ମୁହଁ ତ ବନ୍ଦ କରିଦେବ ତମେ ସିଦ୍ଧାର୍ଥ, ବଟ୍ ସାରା ଦୁନିଆର ମୁହଁ ତମେ କେମିତି ବନ୍ଦ କରିବ?
ଏ ତୁ କ'ଣ କହୁଛୁ ଝିଲି? ଏଇଟା କେମିତି ସମ୍ଭବ ହବ?
ଜେଜେବାବୁ, ତମେ ମୋ କଥା ବୁଝୁନ କାହିଁକି? ଅନ୍ୟ କିଛି ବାଟ ବି ତ ନାହିଁ।
ନା, ମୋଟେ ନୁହେଁ ଝିଲି, ଏଇଟା ମୁଁ କେବେ କରେଇ ଦେବିନି। ମୁଁ ଆଉ ତତେ ଅସୁବିଧାରେ ପକେଇ ଦେବିନି। ଏମିତି ତ ତୁ ବହୁତ କଷ୍ଟ ସହିଲୁଣି, ମୁଁ ଜାଣେ ଏଥିରେ ତୋର କିଛି ବି ଭୁଲ ନାହିଁ। ନାଇଁ ଝିଲି, ମୁଁ ସେମିତି ମୋଟେ କରେଇ ଦେବିନି। ଯଦି ଦରକାର ପଡ଼େ ମୁଁ ନିଜେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି।
ଜେଜେବାବୁ, ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମତେ ଜେଲ୍ ଯିବାକୁ ଦିଅ। ଜେଜେବାବୁ, ତମେ ମତେ ଗୋଟେ ପ୍ରମିଜ କରିଥିଲ, ମନେ ପକା।
ନାଇଁ ଆଜ୍ଞା, ଆପଣ ଫୋନ୍ରେ କହୁଛନ୍ତି ମାନେ ସେଇଟା ଆମ ପାଇଁ ବହୁତ ବଡ଼ କଥା। ଠିକ୍ ଅଛି ଆଜ୍ଞା, ଆପଣଙ୍କ ଭଲ ପାଇବା ସବୁବେଳେ ଆମ ମିଠା ମହଲ ସାଙ୍ଗରେ ରହୁ। ଆଜ୍ଞା ରହୁଛି ଆଜ୍ଞା, ଆଜ୍ଞା ନମସ୍କାର, ନମସ୍କାର। ବୁଝିଲ ସୁଷମା, ଆମର ଜଣେ ପୁରୁଣା କଷ୍ଟମର ଫୋନ୍ କରିଥିଲେ। କ'ଣ କହିଲେ ଜାଣ?
କ'ଣ?
କହିଲେ, ସିଦ୍ଧେଶ୍ୱର ଝିଲି ଫେରିଛି ମାନେ ଆପଣଙ୍କ ମିଠାର ସ୍ୱାଦ ଫେରିଛି। ମଝିରେ ଆମ ଟେଷ୍ଟ ଟିକେ ଗଡ଼ବଡ଼ ଥିଲା, କିନ୍ତୁ ଏବେ ଟେଷ୍ଟର ଜବାବ ନାହିଁ। ଆଉ ଆମ ମିଠା କ୍ୱାଲିଟିରେ ନମ୍ବର 1, ସବୁ ଏଇ ଝିଲି ପାଇଁ।
ଖାଲି ଏମିତି ଶୁଖିଲା ଶୁଖିଲା ପ୍ରଶଂସା କରୁଥିବ ନା ତାକୁ କିଛି ଦବ?
ହଁ, ପୁରସ୍କାର ତ ମିଳିବା ଉଚିତ। ଝିଲି, ତୋର ଯାହା ଦରକାର ମାଗ, ତୁ ଯାହା ମାଗି ମୁଁ ଦେବି।
ଜେଜେବାବୁ, ଭଗବାନଙ୍କ ଦୟାରୁ ମୋ ପାଖରେ ସବୁ କିଛି ଅଛି। ଏତେ ଭଲ ପରିବାର, ତମମାନଙ୍କର ଭଲ ପାଇବା, ଆଉ ଟିଙ୍ଗା ବାବୁଙ୍କ ପରିକା ଜଣେ ଭଲ ମଣିଷ। ଏତେ ଖୁସି, ଏତେ ଭଲ ପାଇବା ପରେ ମୋତେ ଆଉ କ'ଣ ଦରକାର? ଅତି ଲୋଭ ଭଲ ନୁହଁ।
ଝିଲି, ଏତେ ଭଲ ସୁଯୋଗ ହାତ ଛଡ଼ା କରନି, ଯାହା ମାଗିବା କଥା ମାଗିନେ।
ଠିକ ଅଛି ଜେଜେମା, ତମେ ଯେତେବେଳେ କହୁଛ ତାହେଲେ ସୁଯୋଗ ହାତ ଛଡ଼ା ମୋଟେରୁ କରିବିନି। କିନ୍ତୁ ଜେଜେ, ତମ ଉପରେ ମୋର ଏଇ ଉଦ୍ଧାରଟା ବାକି ରହିଲା।
ଜେଜେ ବାବୁ, କଣ ହେଲା? ପରେ ମାଗିଲେ ଦବ ତ?
ନିଶ୍ଚୟ, କଥା ଦେଲି।
Thank you ଜେଜେ ବାବୁ। ମନେ ପଡ଼ିଲା ଜେଜେ ବାବୁ, ଆଜି ସେ ସମୟ ଆସିଯାଇଛି ଜେଜେ ବାବୁ। ଆଜି ତମକୁ ତମ ପ୍ରମିଜ ରଖିବାକୁ ପଡ଼ିବ। ଝିଲି ତମକୁ ଏତିକି ମାଗୁଛି।
ଠିକ ଅଛି, ତୁ ଯାହା କହୁଛୁ ମୁଁ ସେୟା କରିବି।
ସିଦ୍ଧାର୍ଥ, ଝିଲିକୁ ଏତେ ସମୟ କ'ଣ ପାଇଁ ଲାଗୁଛି?
ନୋ ଆଇଡିଆ ରୁଦ୍ର।
ସେ ତ କିଛି କରିପାରିବନି ନିଶ୍ଚୟ। ଜେଜେ ଆରେଷ୍ଟ ନ ହେବା ପାଇଁ ଗଣପତି ବାବାଙ୍କ ପାଖରେ ଗୀତ ଗାଉଥିବ।
ତମେ ଠିକ କହୁଛ ଟିନା ମ୍ୟାଡାମ। ମୁଁ ଗଣପତି ବାବାଙ୍କୁ ହେଲ୍ପ ମାଗିଲି ଆଉ ସେ ମତେ ହେଲ୍ପ ବି କଲେ।
ଇଏ ତମେ କ'ଣ କହୁଛ ଝିଲି?
ଏବେ ଆଉ ଜେଜେ ବାବୁ ଆରେଷ୍ଟ ହେବେନି।
ଶୁଣ, ଝିଲି ଯାହା କହୁଛି ସେ କଥା କ'ଣ ସତ?
କିନ୍ତୁ ଜେଜେ, ଏସବୁ କେମିତି ସମ୍ଭବ?
ଦେଖ ଝିଲି, ତୁ ଆଉ ଟାଇମ୍ ୱେଷ୍ଟ ନ କରିକି ମୋତେ ଜେଜେଙ୍କୁ ଆରେଷ୍ଟ କରିବାକୁ ଦେ।
ଆଚ୍ଛା ପୁଲିସ ଭାଇ, ଯୋଉ କମ୍ପ୍ଲେନଟା ହେଇଛି ସେଟା କାହା ନାଁରେ ହେଇଛି?
ଓବିୟସଲି ଜେଜେଙ୍କ ନାଁରେ।
ସେ କମ୍ପ୍ଲେନରେ ଜେଜେବାବୁଙ୍କ ନାଁ କ'ଣ ଲେଖା ହେଇଛି?
ନାଇଁ, ପର୍ଟିକୁଲାର ଜେଜେଙ୍କ ନାଁ ତ ଲେଖା ହେଇନି, but the complain is against the owner of Mitha Mahal Sweets. ଆଉ ଜେଜେ ହିଁ ତ ମିଠା ମହଲ ସୁଇଟ୍ସର ଓନର ନା?
ନା, ମିଠା ମହଲର ଓନର ହେଉଛି ମୁଁ, Jhilli Mahapatra.
Jhilli, just stop talking nonsense.
ମୁଁ ନନସେନ୍ସ କଥା କହୁନି ଟିଙ୍କା ବାବୁ, ମୁଁ ହିଁ ହେଉଛି ମିଠା ମହଲର ଓନର, ଆଉ ମିଠା ମହଲର ଓନର ହିସାବରେ ମତେ ଆରେଷ୍ଟ କର।
ଝିଲି ଏସବୁ କ'ଣ କହୁଛି?
ପୁଲିସ ଭାଇ, ମତେ ଆରେଷ୍ଟ କର।
ବଟ୍ ଝିଲି ମିଠା ମହଲର ମାଲିକ ବୋଲି ମୋତେ ମୋ ସିନିୟର, ମିଡ଼ିଆ ଆଉ ସ୍କୁଲ ଅଥରିଟିଙ୍କ ଆଗରେ ସବୁ ପ୍ରୁଫ୍ ସହ ଶୋ କରିବାକୁ ପଡ଼ିବ।
ଟିକେ ରୁହ, ମୁଁ ଏବେ ଆସୁଛି। ଏଇଟା ଦେଖ, ନିଅ ଦେଖ।
ମୁଁ ମୋର ମିଠା ମହଲ ଗ୍ରୁପକୁ ଝିଲି ନାଁରେ କରୁଛି।
ଜେଜେ ଯଦି ସତରେ ସେମିତି କିଛି କରିଛନ୍ତି, ତାହେଲେ ତାଙ୍କର ସିଗ୍ନେଚର ନେଇକି କିଛି ବି ଫାଇଦା ନାହିଁ। କିନ୍ତୁ ଏସବୁ ହେଲା କେମିତି?
ଜେଜେ ତାଙ୍କର ସବୁ ପ୍ରପର୍ଟି ଆଉ ମିଠା ମହଲକୁ ଝିଲି ନାଁରେ କରିଦେଇଛନ୍ତି।
ପୁଲିସ ଭାଇ, ଏବେ ତ ତମେ ଆଉ ଜେଜେବାବୁଙ୍କୁ ଆରେଷ୍ଟ କରିବନି ନା? ପୁଲିସ ଭାଇ, ମୋତେ ଆରେଷ୍ଟ କର।
ନାଇଁ ଝିଲି, ମୁଁ ଏମିତି କରିପାରିବିନି। ଝିଲି, ଜଣେ ମହିଳାଙ୍କୁ ଆରେଷ୍ଟ କରିକି ନେବା ରାତିରେ, ଆଉ ସିଏ ପୁଣି ଗୋଟେ ଲେଡି କନେଷ୍ଟବଳଙ୍କ ଅନୁପସ୍ଥିତିରେ, ଏଇଟା ଆଇନ ବିରୁଦ୍ଧ କଥା। ସୋ ମୁଁ ସକାଳେ ଆସିବି।
ଭାଉଜ, ସତରେ ତମେ ଘର ପାଇଁ କେତେ କ'ଣ ଚିନ୍ତା କରୁଛ।
Seriously, you are great ଭାଉଜ।
ଯାହା ହଉ, ମୁଁ ଜେଜେବାବୁଙ୍କୁ ବଞ୍ଚେଇଦେଲି, କିନ୍ତୁ ମିଠା ମହଲ ବିଜନେସର କ'ଣ ହବ? ମୁଁ କ'ଣ ତାକୁ ବି ବଞ୍ଚେଇ ପାରିବି? କେଜାଣି କାଲିର ସକାଳ ମୋ ପାଇଁ କ'ଣ ନେଇକି ଆସିବ।